ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଟେଷ୍ଟ କନଷ୍ଟ୍ରକ୍ସନ୍ ଚାପ୍ଟର। ଠିକ୍ ଅଛି, ଟେଷ୍ଟ କନଷ୍ଟ୍ରକ୍ସନ୍ ଉପରେ ଆମେ ଆଜି ଦେଖିବା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଇୟର୍ ବି ସମସ୍ତେ ଦେଖିଥିବେ ନିଶ୍ଚିତ, କୋଶ୍ଚିନ୍ ଆସିଛି, ଲାଷ୍ଟ ଇୟର୍ ଆସିଛି, ତାର ପୂର୍ବରୁ ଗୋଟେ ପୂର୍ବ ବର୍ଷ ମଧ୍ୟ ଆସିଛି। ଦୁଇଟି କୋଶ୍ଚିନ୍ ଏ ଚାପ୍ଟରରୁ ଆସିବ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ତାର ଫାର୍ଷ୍ଟ କଲମକୁ କ'ଣ କୁହାଯାଏ, ସେକେଣ୍ଡ କଲମକୁ କ'ଣ କୁହାଯାଏ, ଏ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଏଇଟା ସବୁ ଏଇ ଟେଷ୍ଟ କନଷ୍ଟ୍ରକ୍ସନ୍ ଚାପ୍ଟରରୁ, ବୁଝିଲ ତ? ଆମେ ଏଇ ଚାପ୍ଟରଟାକୁ ଜଷ୍ଟ ଯେମିତି ଆମେ କ୍ରିଟିକାଲ୍ ପେଡ଼ାଗୋଜି ଯାହା ଅଛି ଓଭରାଲି 10 ମିନିଟ୍ର ଭିଡ଼ିଓରେ ସାରିଦେଲେ, ଠିକ୍ ସେମିତି ଟେଷ୍ଟ କନଷ୍ଟ୍ରକ୍ସନ୍କୁ ମଧ୍ୟ ଆମେ ଗୋଟେ ସର୍ଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। କିନ୍ତୁ ସମସ୍ତେ ଟିକେ ରେଡ଼ି ହେଇଯାଆନ୍ତୁ, ଭଲ ଭାବରେ ଭିଡ଼ିଓଟିକୁ ଦେଖିବେ, କିଛି ବି ସ୍କିପ୍ କରନ୍ତୁନି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏକ୍ଜାମ୍ ଦେଇକି ଆସିଲା ପରେ ନିଜେ ଜାଣିପାରିବେ ଏକ୍ଜାମ୍ ପାଇଁ ଏଇଟା କେତେ ଇମ୍ପୋର୍ଟାଣ୍ଟ। ଏବେ କିଛି ବି ଜାଣିପାରିବେନି, ଏବେ ଲାଗିବ ସବୁ କିଛି ଇମ୍ପୋର୍ଟାଣ୍ଟ, ସବୁ ବହୁତ ପଢ଼ିବ। ହଁ, ସବୁ ପଢ଼ନ୍ତୁ, କିନ୍ତୁ ଯେଉଁଟାକୁ ବେଶୀ ଗୁରୁତ୍ୱ ଦିଆହେଉଛି ସେଇଟାକୁ ବେଶୀ ଦେଖନ୍ତୁ, କାହିଁକି ନା ଏକ୍ଜାମ୍ ଦେଲା ପରେ ହିଁ ଆପଣ ଜାଣିପାରିବେ ସେଇଟା କେତେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଟେଷ୍ଟ କନଷ୍ଟ୍ରକ୍ସନ୍। ତାହେଲେ ଫାର୍ଷ୍ଟ ଆମେ କେତେଟା ଜିନିଷ ଦେଖିବା କି ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ତା'ର ଆମର କ'ଣ, ତା'ର ତିନିଟା ପାର୍ଟ ରହିଲା। ଗୋଟେ ହେଲା ଟିଚିଂ, ଆଉ ଗୋଟେ ହେଲା ଲର୍ଣ୍ଣିଂ, ଆଉ ଗୋଟେ ହେଲା ଇଭାଲୁଏସନ୍। ବୁଝିହେଲା? ଯଦି ଆମର ଇଭାଲୁଏସନ୍ ରହିବନି ବା ଆମେ ଯଦି କ'ଣ ପଢ଼େଇଲେ ବା ପିଲାମାନେ କ'ଣ ଜାଣିଲେ, ଆମ ଲର୍ଣ୍ଣିଂ ଅବଜେକ୍ଟିଭ୍, ଆମ ଟିଚିଂ ଅବଜେକ୍ଟିଭ୍ କେତେ ସାଟିସ୍ଫାଏ ହେଲା, ତ ସେଟାକୁ ଯଦି ଆମେ ଇଭାଲୁଏଟ୍ କରିବାନି, ତାହେଲେ ଆମ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ହିଁ ଆଉ କିଛି ମୂଲ୍ୟ ରହିବନି। ସେଥିପାଇଁ ଏବେ ଆମର କ'ଣ କଣ୍ଟିନ୍ୟୁସ୍ ଇଭାଲୁଏସନ୍ଟା ଗୋଟେ କମ୍ପ୍ରିହେନ୍ସିଭ୍ ପାର୍ଟ ହେଇଯାଇଛି ବା ଗୋଟେ ପାର୍ଟ ହେଇଯାଇଛି କେଉଁଥିର? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର। ରେଗୁଲାର ଆମର ମାନେ ଇଭାଲୁଏସନ୍ କରାଯାଉଛି, ଇଭାଲୁଏଟ୍ କରାଯାଉଛି ଆମର, ଯେମିତି ଫର୍ମେଟିଭ୍ ଆସେସମେଣ୍ଟ ହେଉ, ସମେଟିଭ୍ ଆସେସମେଣ୍ଟ ହେଉ, ଅବଜରଭେସନ୍ ହେଉ, ବିଭିନ୍ନ ୱେରେ। ତାହେଲେ ଟିଚରମାନଙ୍କୁ ଯେଉଁ ଟେଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ ରହିଲା, ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ରହୁଛି, ଟିଚର ମେଡ୍ ଟେଷ୍ଟ, ତା ସହିତ ସେମାନେ ବିଭିନ୍ନ ପ୍ରକାର ଟୁଲ୍ ଆଉ ଟେକ୍ନିକ୍ସ ମଧ୍ୟ ୟୁଜ୍ କରୁଛନ୍ତି। କ'ଣ କ'ଣ ଟୁଲ୍ ଟେକ୍ନିକ୍ ଟିକେ ଟିକେ ଡିସ୍କସନ୍ କରିଦେବା। ତାହେଲେ କ୍ୱେଶ୍ଚେନିୟାର ୟୁଜ୍ କରୁଛନ୍ତି, ଅବଜରଭେସନ୍ ସିଡ୍ୟୁଲ୍ ୟୁଜ୍ ବା ସିଟ୍ ୟୁଜ୍ କରୁଛନ୍ତି, ରେଟିଂ ସ୍କେଲ୍, ତାପରେ ଚେକ୍ ଲିଷ୍ଟ, କ୍ୟୁମୁଲେଟିଭ୍ ରେକର୍ଡ଼, ଏସବୁ ଜିନିଷ ଟିଚରମାନେ ୟୁଜ୍ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ ଇଭାଲୁଏଟ୍ କରିବା ପାଇଁ। ତାହେଲେ ଯେତେବେଳେ ଆମେ ବ୍ରଡ଼ଲି କହିବା, ଆମର ଇଭାଲୁଏସନ୍ର ବା ଟେଷ୍ଟର ତିନିଟା ଅବଜେକ୍ଟିଭ୍ ରହିଲା। କ'ଣ? ମେଜର୍ କରିବ, ଆଚିଭମେଣ୍ଟକୁ ମେଜର୍ କରିବ, ଦେନ୍ ଡାଇଗ୍ନୋସିସ୍ କରିବ, କ'ଣ ତା'ର ପ୍ରୋବ୍ଲେମ୍ ଏରିଆ ସେଇଟାକୁ ଡାଇଗ୍ନୋସିସ୍ କରିବ, ଆଉ ଫ୍ୟୁଚର୍ର ପରଫର୍ମାନ୍ସ ବା ଫ୍ୟୁଚର୍ ପ୍ରେଡ଼ିକ୍ସନ୍ କରିବ। ହେଲା, ଠିକ୍ ଅଛି। ତାହେଲେ ଟେଷ୍ଟ କେତେ ପ୍ରକାରର ନା ଟେଷ୍ଟ ହେଉଛି ତିନି ପ୍ରକାରର। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଟେଷ୍ଟ ତିନି ପ୍ରକାରର। ୟା ପୂର୍ବରୁ ଆମେ ଇଭାଲୁଏସନ୍ କେତେ ପ୍ରକାରର, ଆସେସମେଣ୍ଟ କେତେ ପ୍ରକାର ଦେଖିଛନ୍ତି। ଏଇଟା ହେଲା ଟେଷ୍ଟ କେତେ ପ୍ରକାରର। ଟେଷ୍ଟ ତିନି ପ୍ରକାରର। ଗୋଟେ ହେଲା ଆଚିଭମେଣ୍ଟ ଟେଷ୍ଟ। କ'ଣ କରାଯାଏ ନା ଆମର ଆଚିଭମେଣ୍ଟକୁ ମେଜର୍ କରେ। ହେଲା, ଆଚିଭମେଣ୍ଟ ଟେଷ୍ଟ କ'ଣ କରେ? ଆମ ଆଚିଭମେଣ୍ଟକୁ ମେଜର୍ କରେ। ତାପରେ ଡାଇଗ୍ନୋସିସ୍ ଟେଷ୍ଟ ଆମର ପ୍ରୋବ୍ଲେମ୍ ଏରିଆକୁ ଆଇଡେଣ୍ଟିଫାଏ କରେ। ଦେନ୍ ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ କ'ଣ କରେ? ଫ୍ୟୁଚର୍ ପରଫର୍ମାନ୍ସକୁ ପ୍ରେଡ଼ିକ୍ଟ କରେ। ତାହେଲେ ତିନିଟା ଟେଷ୍ଟ ରହିଲା, ତିନି ପ୍ରକାର: ଆଚିଭମେଣ୍ଟ ଟେଷ୍ଟ, ତାପରେ ଆସିଲା diagnostic test, then prognostic test. Prognostic ଟେଷ୍ଟଟା ଟିକେ ଇମ୍ପୋର୍ଟାଣ୍ଟ, ସେଟା ମନେ ରଖିଥିବ, ଫ୍ୟୁଚର୍ ପରଫର୍ମାନ୍ସକୁ ପ୍ରେଡ଼ିକ୍ଟ କରେ। ଠିକ୍ ଅଛି। ତାପରେ ଆସିଲା ଆଚିଭମେଣ୍ଟ ଟେଷ୍ଟ। ଏଠି ଟିକେ ଟିକେ ଦେଖିଦେବା ଆଚିଭମେଣ୍ଟ ଟେଷ୍ଟରେ କ'ଣ କ'ଣ ଅଛି। ଦେନ୍ ଆଚିଭମେଣ୍ଟ ଟେଷ୍ଟ ତ ଆମେ ଜାଣିଛନ୍ତି, ଆମର ସବଜେକ୍ଟ ଏରିଆକୁ ଆମେ କେଉଁ ବି ଗୋଟେ ପର୍ଟିକୁଲାର ସବଜେକ୍ଟ ଏରିଆରେ ଆମେ କେତେ ଆଚିଭ୍ କରିଛନ୍ତି, କେତେ ଲର୍ଣ୍ଣିଂ ଅବଜେକ୍ଟିଭ୍ ଆମର ଆଟେନ୍ ହେଇଛି, ସେଟାକୁ ଦେଖେ। ତାପରେ ଦେଖନ୍ତୁ, ଡାଇଗ୍ନୋସିସ୍ ୱାର୍ଡ଼ଟା ଆମର କେଉଁଥିରେ? ମେଡ଼ିକାଲ ଫିଲ୍ଡରେ ଆମର ୟୁଜ୍ ହୁଏ ଡିଜିଜ୍ ଆଇଡେଣ୍ଟିଫାଏ କରିବା ପାଇଁ। ଠିକ୍ ସେମିତି ଲର୍ଣ୍ଣିଂ ଡିଫିକଲ୍ଟିକୁ ବା ଲର୍ଣ୍ଣିଂ ଆମର ୱିକନେସ୍ ବା ଆମର କ'ଣ ୱିକର୍ ଏରିଆ ରହିଛି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ। ଆଉ ଫ୍ୟୁଚର୍ ଆସେସ୍ କିପରି, ଫ୍ୟୁଚର୍ରେ ସେ କ'ଣ ପରଫର୍ମ କରିବ, ସେଟାକୁ ମାନେ ଷ୍ଟଡ଼ି କରିବା ପାଇଁ, ଆଇଡେଣ୍ଟିଫାଏ କରିବା ପାଇଁ ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ। ତାପରେ ଦେଖିବା step and principle of test construction. ତାହେଲେ ଟେଷ୍ଟ କନଷ୍ଟ୍ରକ୍ସନ୍ ପାଇଁ ଆମକୁ କିଛିଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ତାହେଲେ କ'ଣ ଷ୍ଟେପ୍ ରହିଛି। ତାହେଲେ ଫାର୍ଷ୍ଟ ହେଉଛି ପ୍ଲାନିଂ ଦ ଟେଷ୍ଟ। ଫାର୍ଷ୍ଟ ଆମେ କିଛି ଟେଷ୍ଟ କରିବା ପୂର୍ବରୁ ଟେଷ୍ଟକୁ ପ୍ଲାନ୍ କରିବା। ତାପରେ କ'ଣ କରିବା? ପ୍ରିପେୟାରିଂ ଦ ଟେଷ୍ଟ, ମାନେ ଟେଷ୍ଟ ଆଇଟମ୍କୁ ପ୍ରିପେୟାର କରିବା। ଆମର ଟେଷ୍ଟରେ କ'ଣ କ'ଣ କୋଶ୍ଚିନ୍ ରହିବ, କିପରି କୋଶ୍ଚିନ୍ ରହିବ, ତାକୁ ପ୍ରିପେୟାର କରିବା। ତାପରେ trying out the best, sorry, trying out the test. ତାପରେ ଟେଷ୍ଟକୁ ଟ୍ରାଏ କରିବା। ଟ୍ରାଏ ଫେଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମର କେଉଁ ଡିଫିକଲ୍ଟି ଲେବୁଲ୍ ହଉ, କିଛି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଡିଫିକଲ୍ଟି ଲେବୁଲ୍ କ୍ୱେଶ୍ଚନ୍ କିପରି, ମାନେ ସେସବୁକୁ ଆମେ କେଉଁ ଷ୍ଟେଜ୍ରେ ଜାଣନ୍ତି? ପ୍ଲାନିଂରେ ନୁହଁ କି ପ୍ରିପାରେସନ୍ ନୁହଁ, ଟ୍ରାଏ ଆଉଟ୍ ଫେଜ୍ରେ ଆମେ ଜାଣିପାରିବା କ୍ୱେଶ୍ଚନ୍ର ଡିଫିକଲ୍ଟି ଲେବୁଲ୍ ସବୁକିଛି। ତାପରେ ଇଭାଲୁଏଟିଂ ଦ ଟେଷ୍ଟ। ତାପରେ ଆମେ ଟେଷ୍ଟଟାକୁ ଇଭାଲୁଏଟ୍ କରିବା ଯେ ସେ ଆମର ଯେଉଁ ଅବଜେକ୍ଟିଭ୍ ରହିଲା, ଟିଚିଂ ଅବଜେକ୍ଟିଭ୍, ଲର୍ଣ୍ଣିଂ ଅବଜେକ୍ଟିଭ୍, ତାକୁ ସାଟିସ୍ଫାଏ କରୁଛି ନା ନାହିଁ। ତାହେଲେ ପ୍ଲାନିଂ ଫାର୍ଷ୍ଟ ହେଲା planning, then preparation of test or test item, third ଆସିବ ଆମର try out the test, then ଆସିବ ଇଭାଲୁଏଟିଂ ଦ ଟେଷ୍ଟ। ଠିକ୍ ଅଛି। ତାହେଲେ ପ୍ଲାନିଂରେ ଆମେ କିପରି ପ୍ଲାନ୍ କରିବା? ମନେକର ଆମେ ଗୋଟେ ଟେଷ୍ଟ କରୁଛନ୍ତି, ସେଇ ଟେଷ୍ଟ ଆଇଟମ୍ସ ଗୁଡ଼ାକୁ ପ୍ରିପେୟାର କରିବା ପାଇଁ ଆମେ ଯେତେବେଳେ ପ୍ଲାନ୍ କରୁଛନ୍ତି, ଆମେ ସେତେବେଳେ କେଉଁଟାକୁ ଦେଖିକି ପ୍ଲାନ୍ କରିବା? ଆମେ ଗୋଟେ ଷ୍ଟୁଡ଼େଣ୍ଟମାନଙ୍କର ଷ୍ଟାଣ୍ଡାର୍ଡ଼ ଦେଖିବା, ମାନେ ସେମାନେ କେଉଁ କ୍ଲାସ୍ର। ତାପରେ କ'ଣ ଦେଖିବା? ଆମର ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭ୍ କ'ଣ ରହିଛି ଦେଖିବା। ଦେନ୍ କେଉଁ କଣ୍ଟେଣ୍ଟଟା ଆମେ କଭର୍ କରିବା ଦେଖିବା। ତାପରେ ଆମେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବା। ବ୍ଲୁ ପ୍ରିଣ୍ଟକୁ ଦେଖିକି ଆମେ ଟେଷ୍ଟ ପ୍ରିପେୟାର କରିବା। ଠିକ୍ ଅଛି। ତାପରେ ଏଇଟା ଆମର ସେଇ ଟେଷ୍ଟ କନଷ୍ଟ୍ରକ୍ସନ୍ ଆଉ ତାପରେ ବ୍ଲୁ ପ୍ରିଣ୍ଟ। ଏଇଟା ହେଲା ପ୍ରିପେୟାରିଂ ଏ ବ୍ଲୁ ପ୍ରିଣ୍ଟ। ଏଇଟା ବ୍ଲୁ ପ୍ରିଣ୍ଟ ଉପରେ ଅଛି। ତାହେଲେ ବ୍ଲୁ ପ୍ରିଣ୍ଟରୁ ଆମେ କ'ଣ କ'ଣ ଜାଣନ୍ତି? ତାହେଲେ ବ୍ଲୁ ପ୍ରିଣ୍ଟରେ କ'ଣ, କାହାକୁ କେତେ ୱେଟେଜ୍ ଦିଆଯାଏ? ଆମର ବ୍ଲୁ ପ୍ରିଣ୍ଟରେ ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭକୁ ୱେଟେଜ୍ କେତେ, ଡିଫରେଣ୍ଟ ୱେଟେଜ୍ ଦିଆଯାଏ। ତାପରେ କଣ୍ଟେଣ୍ଟକୁ, ଡିଫରେଣ୍ଟ କଣ୍ଟେଣ୍ଟକୁ ଡିଫରେଣ୍ଟ ୱେଟେଜ୍, ଦେନ୍ ଡିଫରେଣ୍ଟ କ୍ୱେଶ୍ଚନ୍କୁ ଡିଫରେଣ୍ଟ ୱେଟେଜ୍। ତାପରେ ଯେଉଁଠୁ ଯେଉଁଠୁ କ୍ୱେଶ୍ଚନ୍ ମେନ୍ କରି ଆସୁଛି, ମୁଁ ସେଇଟାକୁ ବେଶୀ ଫୋକସ୍ କରୁଛି। ତାପରେ ଦେଖ, ଟେଷ୍ଟ କନଷ୍ଟ୍ରକ୍ସନରେ କେଉଁଟା ଇମ୍ପୋର୍ଟାଣ୍ଟ? ତାହେଲେ ପର୍ପୋଜ୍ ଅଫ୍ the test, ସେଇଟା ଆମେ ଜାଣିବା କଥା, କ୍ଲିଅରଲି ସମସ୍ତଙ୍କୁ ଜଣାଇବା କଥା, ଷ୍ଟୁଡ଼େଣ୍ଟମାନଙ୍କୁ ବି। ଟାଇମ୍ ଆଲଟେଡ଼୍ ଫର୍ ଆନ୍ସରିଂ, କେତେ ଟାଇମ୍, ମାନେ ଆମର ଏକ୍ଜାମ୍ର ଡ୍ୟୁରେସନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବେସିସ୍ ଫର୍ ଆନ୍ସରିଂ, କେଉଁ ବେସିସ୍ରେ ଆନ୍ସର୍ ଦେବେ ସେଇଟା ବି। Procedure for recording the answer, କିପରି ଆନ୍ସର୍କୁ ରେକର୍ଡ଼ କରାଯିବ। What to do about question, ତାହେଲେ ଏସବୁ ଜିନିଷ ବହୁତ important. Trying out the test, ତାହେଲେ ଟ୍ରାଏ ଆଉଟ୍ ଷ୍ଟେଜ୍ରେ first preliminary try out, then final try out, then scoring. ତାହେଲେ ମନେ ରଖିଥିବ, ଟ୍ରାଏ ଆଉଟ୍ ଷ୍ଟେଜ୍ରେ କ'ଣ କ'ଣ ହୁଏ? First preliminary try out, then final try out, then scoring. ତାପରେ ଇଭାଲୁଏଟିଂ ଦ ଟେଷ୍ଟ। ଇଭାଲୁଏଟିଂ ଦ ଟେଷ୍ଟ ସେଭଳିଆ analyzing the individual items, determine the validity, determining the reliability. ତାହେଲେ ଟେଷ୍ଟରୁ ଆମେ ଜାଣିଛନ୍ତି ତିନିଟା କ୍ୟାରେକ୍ଟରିଷ୍ଟିକ୍ ରହିଛି ଗୁଡ୍ ଟେଷ୍ଟର, କ'ଣ କ'ଣ? ଭ୍ୟାଲିଡ଼ିଟି, ରିଲାବିଲିଟି, ୟୁଜାବିଲିଟି। ତାହେଲେ ଆମର ଯେଉଁ ଇଭାଲୁଏଟିଂ ଷ୍ଟେଜ୍ରେ ଆମେ ଦେଖିବା କି ଟେଷ୍ଟର ସେଇ ଯେଉଁ ଅବଜେକ୍ଟିଭ୍ ଗୁଡ଼ା ଫୁଲଫିଲ୍ ହେଉଛି କି ନାହିଁ। ବୁଝିହେଲା? ଯେତେବେଳେ ଆଇଟମ୍ ଆନାଲିସିସ୍ କରିବା, difficulty index of the item, discriminating index of the item, it is its internal consistency with whole test, ଏତିକି ଦେଖିବା ପାଇଁ ପଡ଼ିବ। Then validity. Validity pertain to the result of a test, not to test itself. ତାହେଲେ ଟେଷ୍ଟର ରେଜଲ୍ଟ ଉପରେ ଆମେ ଭ୍ୟାଲିଡ଼ିଟିଟା ଦେଖିବା। ଓକେ। ତାପରେ ଡେଭଲପମେଣ୍ଟ ଅଫ୍ ବ୍ଲୁ ପ୍ରିଣ୍ଟ। ତ ବ୍ଲୁ ପ୍ରିଣ୍ଟ ବିଷୟରେ ତ ମୁଁ କହିଥିଲି, ଆମେ ପୂର୍ବରୁ ଜାଣିଗଲେ କ'ଣ କ'ଣ ବ୍ଲୁ ପ୍ରିଣ୍ଟ ଆମର କରେ, କ'ଣ କ'ଣ ଦେଖେ। ତାପରେ ଦେଖିବା, ଏଇଟା ସବୁ ଡିଜାଇନ୍ ଲେଖା ହେଇଛି, କ୍ୱେଶ୍ଚନ୍ର କିପରି, କେଉଁ ଟାଇପ୍ର କ୍ୱେଶ୍ଚନ୍, ଫର୍ମାଟ୍ ସବୁ ଅଛି। ତାପରେ ଟେଷ୍ଟ ଏଇଠି ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ଦେଖନ୍ତୁ, ଟେଷ୍ଟକୁ ଆମେ ବ୍ରୋଡ଼ଲି ଦୁଇ ଭାଗରେ ଡିଭାଇଡ଼ କରିଛନ୍ତି। ଟେଷ୍ଟ ହେଲା ଆମର କ'ଣ? Written test, oral test. ପୁଣି ରିଟେନ୍ ଟେଷ୍ଟକୁ ଆମେ ଡିଭାଇଡ଼ କରିଛନ୍ତି ଦୁଇ ଭାଗରେ, ଗୋଟେ ହେଲା ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଆଉ ଗୋଟେ ହେଲା ଏସେ ଟାଇପ୍ ଟେଷ୍ଟ, ମାନେ ଯେଉଁଟା ଆମର ସବଜେକ୍ଟିଭ୍ ଏସେ ଟାଇପ୍। ତାପରେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସପ୍ଲାଏ ଟାଇପ୍ ଟେଷ୍ଟ ଆଉ ଗୋଟେ ହେଲା ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ। ହେଲା, ତାହେଲେ ସପ୍ଲାଏ ଟାଇପ୍ ଟେଷ୍ଟ ହେଉଛି କ'ଣ? ସର୍ଟ ଆନ୍ସର୍ ଆଇଟମ୍ ନହେଲେ ସିକ୍ସ ସେଣ୍ଟେନ୍ସ କମ୍ପ୍ଲିସନ୍ ଟାଇପ୍। ଆଉ ଗୋଟେ ହେଲା ରେକଗ୍ନିସନ୍ ଟାଇପ୍। ରେକଗ୍ନିସନ୍ ଟାଇପ୍ କ'ଣ? ଟ୍ରୁ ଫଲ୍ସ ଆଇଟମ୍ ରହିବ, ମ୍ୟାଚିଂ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଏସବୁ ଭେରାଇଟି କ୍ୱେଶ୍ଚନ୍ ରହିବ। ଆମେ ଯେଉଁଟା ସପ୍ଲାଏ ଟାଇପ୍ ଟେଷ୍ଟ, ସେଟାକୁ ଆମେ କହନ୍ତି ସିମ୍ପଲ୍ ରିକଲ୍ ମଧ୍ୟ କହନ୍ତି, ସପ୍ଲାଏ ଟାଇପ୍ ଟେଷ୍ଟ ବା ସିମ୍ପଲ୍ ରିକଲ୍ ଟାଇପ୍ ଟେଷ୍ଟ। ଆଉ ଏସେ ଟାଇପ୍ ଟେଷ୍ଟଟା ଦୁଇ ପ୍ରକାର ରହିଲା, ଗୋଟେ ହେଲା ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଟାଇପ୍ ଟେଷ୍ଟ ଆଉ ଗୋଟେ ହେଲା ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ ଟାଇପ୍ ଟେଷ୍ଟ। ତାହେଲେ ଏକ୍ସଟେଣ୍ଡେଡ଼ଟା କ'ଣ? ଆମକୁ କିଛି ୱାର୍ଡ଼ ଲିମିଟ୍ ନଥିବ। ତାହେଲେ ଆମକୁ କିଛି ୱାର୍ଡ଼ ଲିମିଟ୍ ନଥିବ।
ଆମେ କିଛି ବି କେତେ ଯେତେ ଇଚ୍ଛା ସେତେ ଲେଖିପାରିବା। କିନ୍ତୁ ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ ଟାଇପ୍ ଟେଷ୍ଟରେ ଆମକୁ ଯେଉଁ କ୍ୱେଶ୍ଚନ୍ ଦିଆହେଇଥାଏ କି 150 ଶବ୍ଦ ମଧ୍ୟରେ ଲେଖ, 200 ଶବ୍ଦ ମଧ୍ୟରେ ଲେଖ, ତାହେଲେ ଆମକୁ ଗୋଟେ ରେଷ୍ଟ୍ରିକ୍ସନ୍ ଥିବ, ବୁଝିହେଲା? ତାହେଲେ ଟେଷ୍ଟ ଦୁଇ ପ୍ରକାର, ଗୋଟେ ରିଟେନ୍, ଗୋଟେ ଓରାଲ୍। ଅବଜେକ୍ଟିଭ୍ ରିଟେନ୍ ଆସିଲା ଅବଜେକ୍ଟିଭ୍, ଆଉ ଗୋଟେ ଆସିଲା ଏସେ ଟାଇପ୍। ଅବଜେକ୍ଟିଭ୍ ଦୁଇ ପ୍ରକାର, ଗୋଟେ ହେଲା ସର୍ଟ ଆନ୍ସର୍, ଗୋଟେ ହେଲା ସପ୍ଲାଏ ଟାଇପ୍, ଯେଉଁଟାକୁ ଆମେ କହିଥାନ୍ତି ସିମ୍ପଲ୍ ରିକଲ୍ ଟାଇପ୍, ଆଉ ଗୋଟେ ହେଲା recognition type. Then simple type supply ଟାଇପ୍ଟା କ'ଣ ନା ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍, ଆଉ ଗୋଟେ ହେଉଛି କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚିନ୍ ବା ଶୂନ୍ୟ ସ୍ଥାନ ପୂରଣ କର ଯେମିତି। ତାପରେ ରେକଗ୍ନିସନ୍ ଟାଇପ୍ କ'ଣ? ଟ୍ରୁ ଫଲ୍ସ କ୍ୱେଶ୍ଚିନ୍, ତାପରେ ଆସିବ matching the column question, ତାପରେ ଆସିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେମିତି ଯେଉଁ ବି ଭେରାଇଟିର ସବୁ କ୍ୱେଶ୍ଚିନ୍। ତାପରେ ଓରାଲ୍ ଟେଷ୍ଟ ତ ଆମେ ଜାଣିଛନ୍ତି, ଓରାଲ୍ ଟେଷ୍ଟ ଗଲା। ତାପରେ ଦେଖ, ରିଟେନ୍ ଟେଷ୍ଟରେ ଏସେ ଟାଇପ୍ ଆସିଲା, ଅବଜେକ୍ଟିଭ୍ ଆସୁଛି। ତାପରେ ଏସେ ଟାଇପ୍ ପରେ ଏସେ ଟାଇପ୍ ଦୁଇ ଟାଇପ୍ର ଗଲା। ତାପରେ ଆମେ ଡାଇରେକ୍ଟ ଦେଖିବା। ତାପରେ ଏଇଠି ଆସିଲା, ଏଠି ଆଉ କିଛି ଏତେ ନାହିଁ। ତାପରେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ସିମ୍ପଲ୍ ରିକଲ୍, ସପ୍ଲାଏ ଟାଇପ୍କୁ ରିକଲ୍ ଟାଇପ୍ କୁହାଯାଏ, ସିଲେକ୍ସନ୍ ଟାଇପ୍କୁ ରେକଗ୍ନିସନ୍ ଟାଇପ୍ କୁହାଯାଏ। ତାପରେ use of recall type item, ତାକୁ କେମିତି ୟୁଜ୍ କରାଯାଏ, ଏଇଟା କେଉଁଥିରେ use? It is useful to measure the knowledge terminology, it is useful to measure the knowledge specific fact, it is useful to measure the knowledge of principles, it is useful to measure the ability to interpret simple data. ହେଲା। ତାପରେ ରେକଗ୍ନିସନ୍ ଟାଇପ୍, ରେକଗ୍ନିସନ୍ ଟାଇପ୍ରେ କ'ଣ କ'ଣ କ୍ୱେଶ୍ଚିନ୍ ଆସେ? ଟ୍ରୁ ଫଲ୍ସ କ୍ୱେଶ୍ଚିନ୍ ଆସେ ବା ଅଲ୍ଟରନେଟ୍ ରେସ୍ପନ୍ସ ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ିବ, matching type, multiple choice type, classification or rearrangement type. ତାପରେ ଏଇଟା ହେଲା ଟ୍ରୁ ଫଲ୍ସ ଟାଇପ୍। ତାପରେ ଆମକୁ ଯେଉଁଠି ଅଛି ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଟିକେରେ ଡିସ୍କସନ୍ ସରିବ। ହଁ, ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମୁଁ ଅପେକ୍ଷା କରିଥିଲି ମେନଲି ଦେଖିବା ପାଇଁ। ଯଦି ଆମେ ଦେଖିବା ଲାଷ୍ଟ ଇୟର୍ର କ୍ୱେଶ୍ଚିନ୍, ତାର ପୂର୍ବବର୍ଷ, ହଁ, ଏଇଥିରୁ କ୍ୱେଶ୍ଚିନ୍ ବି ପଡ଼ିଥିଲା କି the first column for which matching is made. ତାହେଲେ ଆମର ଯେଉଁ ମ୍ୟାଚିଂ ଥାଏ, କଲମ୍ ମ୍ୟାଚିଂ, ଦୁଇଟା କଲମ୍ ଥାଏ, ଏ କଲମ୍ ବି। ତାହେଲେ ଫର୍ଷ୍ଟ ମ୍ୟାଚ୍ କଲମ୍ ଯାହା ପାଇଁ ମ୍ୟାଚିଂଟା କରାଯାଇଥାଏ, ତାକୁ କୁହାଯାଏ premises, and the second column for which selection are made are called responses. ତାହେଲେ ଏଇଟାକୁ କୁହାଯାଉଛି ବା ଫର୍ଷ୍ଟ କଲମ୍ ଯାହା ପାଇଁ, ଫର୍ which, ଦୁଇଟା କିୱାର୍ଡ଼ ମନେ ରଖ, for which, from which. For which ପାଇଁ କ'ଣ? ପ୍ରିମାଇସେସ୍, ଆଣ୍ଡ ଫ୍ରମ୍ which ପାଇଁ responses. On the basis of which the matching will be made are described in the direction. କେଉଁ ବେସିସ୍ରେ ଆମର ମ୍ୟାଚିଂ କରାଯିବ, ସେଇଟା ଡାଇରେକ୍ସନ୍ ଦିଆଯାଇଥାଏ। ଠିକ୍ ଅଛି। ତାପରେ ଏଇଟା ମ୍ୟାଚିଂ ଉପରେ ଗଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେଉଁଟା ଆମେ କହିଲେ। ତାପରେ ଆଉ ଗୋଟେ multiple choice question. The correct alternative is called as the answer and the other alternatives are known as distractors or decoys or foils. ତାହେଲେ ଦେଖ, ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ମନେକର ଚାରିଟା ଅପସନ୍ ଭିତରୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ହଁ, ଗୋଟେ ହେଲା ଆନ୍ସର୍, ତାହେଲେ ଆଉ ଯେଉଁ ତିନିଟା ରହିଗଲା ତାକୁ କ'ଣ କୁହାଯାଏ? ତାକୁ ଡିଷ୍ଟ୍ରାକ୍ଟର୍ସ କୁହାଯାଏ, ଯେଉଁଟାକି ଆମକୁ ଡିଷ୍ଟ୍ରାକ୍ଟ କରୁଥାଏ। ଆଉ କ'ଣ କୁହାଯାଏ? ଡିକଏସ୍ କୁହାଯାଏ। ଆଉ କ'ଣ କୁହାଯାଏ? ଫଏଲ୍ସ କୁହାଯାଏ। ତିନିଟା ମନେ ରଖିଥିବ, ଏକ୍ଜାମ୍ରେ କେଉଁ ବି ଗୋଟେ ଅପସନ୍ ଦେଇଦେଇପାରେ, ଡିଷ୍ଟ୍ରାକ୍ଟର ନହେଲେ ଡିକଏସ୍ ନହେଲେ ଫଏଲ୍ସ। ତାପରେ ମଲ୍ଟିପୁଲ୍ ଚଏସ୍, ତାର ମଲ୍ଟିପୁଲ୍ ଚଏସ୍ର ଯେତିକି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଆମେ ଦେଖିଦେଲେ। ତାପରେ ଆଉ କ'ଣ ଅଛି ଦେଖିବା, ଏଠି ଟିକେ ରହିଗଲା। The statement in a multiple choice type is known as stem. ତାହେଲେ ଦେଖନ୍ତୁ, ଯେଉଁ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ରେ ଯେଉଁ ଷ୍ଟେଟମେଣ୍ଟଟା ଥାଏ ତାକୁ କୁହାଯାଏ କ'ଣ? ଷ୍ଟେମ୍ କୁହାଯାଏ। ଆଉ ସଜେଷ୍ଟେଡ଼ ଆନ୍ସର୍ ଗୁଡ଼ାକୁ ଅଲ୍ଟରନେଟିଭ୍ସ କୁହାଯାଏ, ଚଏସେସ୍ କୁହାଯାଏ, ଅପସନ୍ କୁହାଯାଏ। ଆଉ କରେକ୍ଟ ଅପସନ୍କୁ ଆନ୍ସର୍ କୁହାଯାଏ ଆଣ୍ଡ ଅଦର ଅପସନ୍ ଗୁଡ଼ାକୁ ଡିଷ୍ଟ୍ରାକ୍ଟର, ଡିକଏସ୍ ଅର୍ ଫଏଲ୍ସ କୁହାଯାଏ। ତାହେଲେ ଯେଉଁ ଷ୍ଟେଟମେଣ୍ଟଟାକୁ ଷ୍ଟେମ୍ କୁହାଯାଏ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଇୟର୍ ଏଇ କ୍ୱେଶ୍ଚନଟା ପଡ଼ିଛି। ଆମର ଷ୍ଟେଟମେଣ୍ଟଟାକୁ କୁହାଯାଏ ଷ୍ଟେମ୍। ଠିକ୍ ଅଛି, ତାହେଲେ ଏଇଠି ସରିଗଲା ଏଇ ଚାପ୍ଟରଟା, ଟେଷ୍ଟ କନଷ୍ଟ୍ରକ୍ସନ୍। ତାହେଲେ ଆମେ ଖାଲି ଟେଷ୍ଟ କନଷ୍ଟ୍ରକ୍ସନ୍ର କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଡିସ୍କସନ୍ କରିଦେବା ଆଉ ଗୋଟେ ଭିଡ଼ିଓରେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, କେହି ବି ମିସ୍ କରନ୍ତୁନି। ଓଷ୍ଟେଟ୍ ଆଉ କମ୍ ଦିନ ଅଛି, ତେଣୁ ଯେତେ ଯେତେ ଆମର ଏଇ ମକ୍ ଟେଷ୍ଟ ଗୁଡ଼ା, ଯେତେ ଯେତେ ଭିଡ଼ିଓ ଗୁଡ଼ା ଦେଖିବେ, ବହୁତ ୟୁଜଫୁଲ୍ ହେବ ଆପଣଙ୍କ ପାଇଁ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.